ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନା?
ଦିବ୍ୟାସା ପଟ୍ଟନାୟକ।
ଦିବ୍ୟାସା, କୋଉଠୁ ଆସିଛ?
ଖୋର୍ଦ୍ଧା।
କ'ଣ ନାଚିବ ଆଜି?
ରାଧେ କୃଷ୍ଣ।
ରାଧେ କୃଷ୍ଣ। କୃଷ୍ଣ ବି ଦେଖେଇବ, ରାଧା ବି ଦେଖେଇବ ତ, ନା କେବଳ ଗୋଟେ ଦେଖେଇବ?
ଦୁଇଟା ଯାକ।
ଦିଟା ଯାକ ଦେଖିବା।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଦିବ୍ୟାସା।
ଆଜ୍ଞା ସାର୍।
ନାଚ ପ୍ରାକ୍ଟିସ୍ କରିଥିଲ?
ଆଜ୍ଞା।
ତମେ ତ ପୁରା ଏମିତି କାଟି କାଟି ଷ୍ଟେପ୍ ଷ୍ଟେପ୍ ଯାଉଥିଲ। ସରିଗଲା, ୟା ପରଟା କ'ଣ? ଆଚ୍ଛା, ଏଇଟା ମୋତେ ସେମିତି ସେମିତି ଲାଗିଲା। ତମେ ନିଜେ ନିଜେ ନାଚ ଶିଖିଛ?
ଆଜ୍ଞା।
ହଁ, ଜଣା ପଡ଼ୁଥିଲା ତମେ ନିଜେ ନିଜେ ଶିଖିଛ ବୋଲି। ଏବେ ଆଉ ଜଣେ ଭଲ ଟିଚରଙ୍କ ପାଖକୁ ଯିବ, ତାଙ୍କ ପାଖରୁ ଗାଇଡାନ୍ସରେ ଶିଖିବ। ତାପରେ ଆମେ ବହୁତ ପ୍ରାକ୍ଟିସ୍ କରିବା, ତାପରେ ନାଚିବା। ହେଲା? Thank you.
ଯେମିତି ସାର୍ କହିଲେ, ସବୁ ଜିନିଷରେ ଗୋଟେ ଗୁରୁ ଦରକାର, ଜଣେ ଟିଚର ଦରକାର ଆମକୁ ଗାଇଡ଼ କରିବା ପାଇଁ। ଆଉ ନାଚର ଗ୍ରାମାର, ଏକ୍ସପ୍ରେସନ୍, ଫୁଟ୍ ଷ୍ଟେପ୍ ପାଇଁ ବି ଜଣେ ଦରକାର। ଆମେ ଯେତିକି ଟିଭି ଦେଖିକି ନାଚୁଛେ, ସେତିକି ଖାଲି ନିଜ ଖୁସି ପାଇଁ, କିନ୍ତୁ ଯଦି ନାଚକୁ ସିରିୟସଲି ନେବା ପାଇଁ ଚାହୁଁଛ, ଜଣେ ଗୁରୁଙ୍କ ପାଖକୁ ଯାଅ, ନାଚ ଶିଖ, ପରଫେକ୍ଟ ହୁଅ। All the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମାମା। କୁନି ରାଧା କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
କ'ଣ ନାଁ ତମର?
ପ୍ରତ୍ୟୁଷା ପ୍ରିୟଦର୍ଶିନୀ।
ଆଜି କ'ଣ ନାଚିବ ପ୍ରତ୍ୟୁଷା?
ସଜନୀ ସଜନୀ କଳାଚନ୍ଦ ପ୍ରେମ ମତେ ପାଇଗଲାଣି।
ପାଇଗଲାଣି? କିଏ ପାଇଗଲାଣି?
କଳାଚନ୍ଦ ପ୍ରେମ ମତେ।
ହଉ, ଦେଖିବା।
ମାନେ ବହୁତ ଭାବରେ କରୁଥିଲ, କିନ୍ତୁ କଥାଟା ଯେ ତମ ଭାବଟା ତମ ମୁହଁରେ ଦେଖାଯାଉନଥିଲା। କିନ୍ତୁ ତମ ନାଚ ମୋତେ ଭାରି ଭଲ ଲାଗିଲା, ଇନଭଲଭମେଣ୍ଟ ଭାରି ଭଲ ଥିଲା ଆଉ ବହୁତ ଭଲ ଲାଗିଲା।
Thank you sir.
ଭାରି ନିଟ୍ କଷ୍ଟ୍ୟୁମ୍ ପିନ୍ଧିଛ ଆଉ ଷ୍ଟେପ୍ ଗୁଡ଼ା ଭାରି ନିଟଲି କରୁଥିଲ, ମୋତେ ଭାରି ଭଲ ଲାଗିଲା। ଖାଲି ଆଉ ଟିକେ ମୁହଁରେ ସେଗୁଡ଼ା ଯେମେ ସିଏ ହସିଲା ବେଳେ ତମେ ଟିକେ ହସିଥାନ୍ତ, ସେଗୁଡ଼ା ଟିକେ ଜଗିଦେଲେ ବଢ଼ିଆ ହେବ। ଆଉ କ'ଣ ଏବେ ଜଗା ହେବ ତ?
ଆଜ୍ଞା ସାର୍। ଆଜ୍ଞା।
ଫାଇନାଲ ପ୍ରମିସ୍?
ଆଜ୍ଞା, ଫାଇନାଲ୍ ଆଜ୍ଞା।
Thank you.
Pratyusha, ମୋତେ ଲାଗିଲା ଡାନ୍ସଟା ଲାଷ୍ଟକୁ ସ୍ଲୋ ହେଇ ହେଇ ଆସିଲା ତମ ଏନର୍ଜି।
ଆଜ୍ଞା ମ୍ୟାମ୍। ୟେସ୍।
ଆଉ ଟିକେ ଜୋରରେ ନାଚିବ ନା, ମନ ଦେଇକି ନାଚିବ, ହସିକି ନାଚିବ।
ଆଜ୍ଞା ମ୍ୟାମ୍।
ତମେ ହସୁଛ କିନ୍ତୁ ତମର ସେଇଟା ବହୁତ ଲିମିଟେଡ୍ ରହୁଛି। ଆଉ ଟିକେ ଆମ ପାଖକୁ ପହଞ୍ଚିବାକୁ ହେଲେ ଆଉ ଟିକେ ଅଧିକ ହସିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ହେଲା, all the best.
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ତମକୁ ତ ଦେଖି ମୋତେ ଡର ଲାଗିଲାଣି। ସେ ଧନୁ ଶର କ'ଣ ନେଇକି ଆସିଛ, ମୋତେ ମାରିବନି ତ?
No ma'am.
ତମ ନାଁ କ'ଣ?
Soumyajit Sahu.
Soumyajit, କୋଉଠୁ ଆସିଛ?
Rajsunakhala, Nayagarh district.
କ'ଣ ନାଚିବ?
ଆଦିବାସୀ ନୃତ୍ୟ।
ଭଲ କି ପ୍ରିପେୟାର କରିଛ?
Yes ma'am.
ଦେଖିବା।
ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ହେ ଆଦିବାସୀ ଲୋକ କନ୍ଦ ପରଜା, ମାରୁଛୁ ମଜା।
ଏ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଦ ପରଜା, ଡଙ୍ଗରେ ରଜା।
ହେ ଡୁବ ଡୁବ ପାନି ଝରନ ନାଲେ, ହେ ବସା ବାନ୍ଧି ଅଛୁ ଡଙ୍ଗର ତଲେ।
ଏ ଡମ ଡମ ପାନି ଝରନ ନାଲେ, ଏ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ।
ଆରେ ଭୋଟା ପାଚେ ଭୋଟା ଧାନରେ ମର୍ଦନ ବିରି ହେସି ମାନ ମାନ। ଆରେ ଝୋପା ଝୋପା କାନ୍ଦୁଲ ଗୁଛା।
ଆରେ ଡିରେ ଝୁଲା ଲଉଜନି କୁମୁଡ଼ା ଫଲେରେ ଛାନି, ଡଲା ଡଲା ମନ ମନ ଛା।
ହେ ଗୁରୁଜୀ ମଡ଼ିଆ ଖେଳ ବୁଝା ବୁଝା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଦ ପରଜା, ମାରୁଛୁ ମଜା।
ଏ ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା। ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା। କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା।
ହେ ଫୁଲ ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଦ ପରଜା, ମାରୁଛୁ ମଜା। ହେଲିଆ ଗୁଡ଼ ସଙ୍ଗେ ଖାଇଲେ ମଜା, ମିଠେଇ ଖଜା।
Soumyajit,
Yes ma'am. Yes sir.
Final କର।
Yes sir.
ତ ମୋତେ ବି ସେଇ କନଫ୍ୟୁଜନଟା ତମ ନାଚରେ ଥିଲା। ଆକ୍ଚୁଆଲି ତମେ ମ୍ୟାମ୍ ହେଇକି ନାଚୁଥିଲ ନା ସାର୍ ହେଇକି ନାଚୁଥିଲ?
ମ୍ୟାମ୍, ଦୁଇ ଜଣ ଯାକ ହେଇକି।
ନା, ତମର ଗୁଡ଼ାଏ ଷ୍ଟେପ୍ ଫିମେଲ୍ ଷ୍ଟେପ୍ ଥିଲା ଆଉ ଗୁଡ଼ାଏ ଷ୍ଟେପ୍ ମେଲ୍ ଷ୍ଟେପ୍ ଥିଲା। ତେଣୁ ତ ମୋତେ ସେଇ କନଫ୍ୟୁଜନଟା ହେଲା ଯେ ତମେ ମ୍ୟାମ୍ ହେଇକି ନାଚୁଛ ନା ସାର୍ ହେଇକି ନାଚୁଛ।
ମ୍ୟାମ୍, ଦୁଇ ଜଣ ଯାକ ସାର୍।
ଦୁଇ ଜଣ ଯାକ ହେଇକି ନାଚୁଥିଲ, ଆଉ ସେମିତି କିଛି ଜଣା ପଡ଼ିଲାନି ମୋତେ। ଓ, ସେଇଥିପାଇଁ ସେ ଅଣ୍ଟାରେ ସେଇଟାକୁ ଲଗେଇଛ କି?
ସାର୍।
କାରଣ ପୁଅମାନେ ସେ ଯେଉଁ ଗୋଠଟା ଲଗାନ୍ତି ନାହିଁ, ତମେ ଅଣ୍ଟାରେ ସେ ଯେଉଁ ଅର୍ଣ୍ଣାମେଣ୍ଟସ ଲଗେଇଛ ତାକୁ କ'ଣ କହନ୍ତି?
ସାର୍, ମୁଁ ଜାଣିନି।
ତାକୁ ଗୋଠ କହନ୍ତି। ସେ ଗୋଠଟା ଟ୍ରାଇବାଲ ଲେଡ଼ିଜ୍ ମାନେ ଲଗାନ୍ତି, ଆଦିବାସୀ ଝିଅ ପିଲାମାନେ ଲଗାନ୍ତି, ପୁଅ ପିଲାମାନେ ଲଗାନ୍ତିନି।
Yes sir.
ହେଲା କି?
Yes sir.
ତେଣୁ ତମ ଷ୍ଟେପ୍ ମୋତେ ମିକ୍ସ ମିକ୍ସ ଲାଗିଲା, କିନ୍ତୁ ଲିପସିଂଟା ବହୁତ ଭଲ ଥିଲା, ଏକଦମ ଟାଇମିଂ ଲିପସିଂ ଥିଲା ତମର।
Yes sir. Yes sir. Thank you sir.
ଖାଲି ମୋତେ ଆଉ ଟିକେ ଏକ୍ସପ୍ରେସନ୍ ଆଉ ଷ୍ଟେପ୍ର କ୍ଲାରିଟି, ତମେ ମେଲ୍ ନାଚୁଛ ନା ଫିମେଲ୍ ନାଚୁଛ, ହେଲା, ସେଟା କେୟାର ନେବ।
Yes sir.
ବାକି ବଢ଼ିଆ ଲାଗିଲା, ଭାରି କ୍ୟୁଟ୍ ଲାଗିଲା। ଆଉ ତମ କଷ୍ଟ୍ୟୁମ୍ ପୁରା A1।
Thank you sir.
ଆଉ ସେ ଯେଉଁ ମାନେ ମୋତେ ଲାଗିଲା ଯେ ଆଦିବାସୀରେ ଜଣେ କିଏ ଗୋଟେ ଭୁବନେଶ୍ୱର ପଳେଇ ଆସିଛି, ଆଉ ସେ ଟି ସାର୍ଟଟା ଭୁବନେଶ୍ୱର, ବାକି ଗୁଡ଼ାକ ଆଦିବାସୀ ଜାଗାର।
Yes sir.
Soumyajit.
Yes ma'am.
ଗୋଟେ ବଢ଼ିଆ ଗୀତଟେ ଚୁଜ୍ କରୁଛ। ଗୀତ ପାଇଁ ଯାହା ଯାହା ଜିନିଷ ଦରକାର, ତାର ପ୍ରପର ଯାହା ଆମର ପ୍ରପ୍ସ ଦରକାର ସେଇଟା ୟୁଜ୍ କରିଛ, କଷ୍ଟ୍ୟୁମ୍ ବି ସେଇ ଅନୁସାରେ ନେଇଛ, ବହୁତ ଭାବିକି ଗୋଟେ କନସେପଚୁଆଲ କରିଛ।
Thank you sir.
Sir?
Thank you ma'am.
Ma'am ତ?
Yes ma'am.
ଆଚ୍ଛା, ଖାଲି ଷ୍ଟେପ୍ ଗୁଡ଼ା ଆଉ ଟିକେ ବେଟର୍ ହେଇଥାନ୍ତା। ତମେ ଯେଉଁ ନିଶାନା ଲଗାଉଥିଲ ସେଇଟା ମୋତେ ବଢ଼ିଆ ଲାଗିଲା। ଖାଲି ଷ୍ଟେପ୍ସ ଗୁଡ଼ା ଗୋଟେ ଗୋଟେ ଜାଗାରେ ରିପିଟେସନ୍ ବହୁତ ହେଉଥିଲା, ସେଇଟା ଟିକେ ଜଗିବ।
Yes, ma'am.
All the best.
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କୋଉଠୁ ଆସିଛ?
ନୟାଗଡ଼।
ନା କ'ଣ?
ଚିନ୍ମୟ ପାତ୍ର।
ଚିନ୍ମୟୀ ଆଜି ବୋଧେ ସମ୍ବଲପୁରୀ ନାଚିବେ?
Yes ma'am.
ଶିଖିଛ ଭଲ କି?
ଆଜ୍ଞା ମ୍ୟାମ୍।
ଭଲ ଏନର୍ଜିରେ ନାଚିବ?
ଆଜ୍ଞା।
ଦେଖିବା।
ଚିନ୍ମୟ, ତମେ ବଢ଼ିଆ ନାଚିଲ।
Thank you sir.
ମୋତେ ତମ ଷ୍ଟେପ୍, ତମ ରିଦିମ୍ ଆଉ ସେ ଯେଉଁ ବେଣ୍ଡ ଷ୍ଟେପ୍ଟା ତ ସେଟା ବସ ବହୁତ ରିପିଟ୍ କଲ, ଏତେ ରିପିଟ୍ ନ କଲେ ହେଇଥାନ୍ତା, କିନ୍ତୁ ସେ ବେଣ୍ଡ ଷ୍ଟେପ୍ଟା ସବୁଠୁ ଅଥେଣ୍ଟିକେଟେଡ୍ ଥିଲା, ବହୁତ ବଢ଼ିଆ ଲାଗିଲା ମୋତେ।
Thank you sir.
ଖାଲି ତମ ମୁହଁରେ କିଛି ନଥିଲା, ମାନେ ଭାବୁଥିଲ ଡେରି ହେଲାଣି, ନାଚିକି ପଳେଇଗଲେ କାମ ସରିଲା, ଏତେ ଟେନସନ୍ କିଏ ନେବ?
ସେ ଭାବୁଥିଲ?
No sir.
ତାହେଲେ ଏଥରକ ଆଉଥରେ ପୁରା ମୁହଁରେ ହସିକି ଏକ୍ସପ୍ରେସନ୍ ଦେଇକି ଫ୍ୟୁଚରରେ କରିବ, ତାହେଲେ ନାଚ ଆହୁରି ବଢ଼ିଆ ଲାଗିବ।
ଆଜ୍ଞା।
Thank you.
Chinmayee.
ଆଜ୍ଞା ମ୍ୟାମ୍।
ମୋତେ ଗୋଟେ କଥା କୁହ, ସେ ଯେଉଁ ଏମିତି ଟୁପ୍ ଟୁପ୍ ଲଗେଇଛ, ସେଟା କ'ଣ ପାଇଁ ଲଗେଇଛ?
ଏଟା ସୁନ୍ଦର ଦେଖାଯିବା ପାଇଁ।
ସୁନ୍ଦର ଦେଖାଯିବା ପାଇଁ। ତୁମେ ବହୁତ ସୁନ୍ଦରୀ ବି ଦେଖାଯାଉଛ।
Thank you ma'am.
ଆଚ୍ଛା, ଯେଉଁ ଡାନ୍ସଟା ତମେ କଲ, ଏତେ ଏନର୍ଜେଟିକ୍ ଥିଲା ଆଉ ଏତେ କ୍ଲିନ୍ ଥିଲା। ପ୍ରତ୍ୟେକଟି ଷ୍ଟେପ୍ ପୁରା ନିଟଲି ଆରମ୍ଭ କରୁଥିଲ, ନିଟଲି ସାରୁଥିଲ। ପୁରା ଲାଗୁଥିଲା ଯେମିତି ଷ୍ଟେପ୍ ଗୁଡ଼ା ତମ ଦେହରେ ପୁରା ପଶିଯାଇଛି, ତମ ରକ୍ତରେ ପଶିଯାଇଛି। ବଢ଼ିଆ କଲ, God bless you.
Thank you ma'am. Ma'am ନମସ୍କାର, ସାର୍ ନମସ୍କାର।
ନା, ଟିକେ ଦାନ୍ତ ଦେଖିକି ହସ ଆଗ। ଏଇ ତ, ଆଉ ଟିକେ ଦାନ୍ତ ଦେଖେଇଲ, କ୍ଲୋଜଅପ୍। ଇସ୍, ମାଉସୀ କୋଉଠୁ ଆସିଛ?
ନୟାଗଡ଼।
ଆଚ୍ଛା, କ'ଣ ନାଚିବ?
ଘୋଘୋରାନୀ।
ଆଚ୍ଛା, ତମ ନାଁ କ'ଣ?
ମାମୁନ ପାତ୍ର।
ମାମୁନ ପାତ୍ର, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
କ୍ଲାସ୍ 2ରେ ପଢୁଛ। ଇସ୍, ଖାଇକି ଆସିଛ ତ? ଚଲ, ଅଲ୍ the ନାଚିଲ ମାନେ ପୁରା ଧୂଳି ଉଡ଼ିଲା ଆଜି ନୁପୁର stage.
Thank you sir.
ଆଉ ତମେ ସେ ଯୋଉ ଗୋଡ଼ ପଛକୁ ନେଇ ଯୋଉ ଷ୍ଟେପ୍ କରୁଥିଲ ନା, ପୁରା ପରଫେକ୍ଟ ଲେଭେଲ ମାନେ। ଆଉ ତାପରେ ତମେ ଆଗକୁ ଯାଇକି ଯୋଉ ବ୍ୟାକ୍ ଆସୁଥିଲ, ତମ ପୋଶ୍ଚର ଏତେ ବଢ଼ିଆ ଥିଲା, ମାନେ ପୁରା ଲାଗୁଥିଲା ତମେ ଏଇଠୁ ନୁହଁ, ତମେ ଡାଇରେକ୍ଟ ସମ୍ବଲପୁରରୁ ଆସିଛ ବୋଲି।
Thank you sir.
ବଢ଼ିଆ ନାଚିଲ ତମେ, ଆଉ ଏନର୍ଜି ତ ଲାଜବାବ, ବଢ଼ିଆ। ଏମିତି କିପ୍ ଇଟ୍, ବହୁତ ଭଲ ନାଚିଲ।
Thank you sir.
Mamun, ପୁରା ଘୋ ଘା କରିଦେଲ ଏଠି।
Thank you ma'am.
ବଢ଼ିଆ ନାଚିଲ। ଆଉ ପୂର୍ବରୁ ଯିଏ ଆସିଥିଲେ ସେ ତମ ଭଉଣୀ? ତମ ଘରେ କି ଗୀତ ଗାଆନ୍ତି କି ନାଚନ୍ତି?
ଗୀତ ଗାଆନ୍ତି, ନାଚନ୍ତି।
ସେଥିପାଇଁ ରିଦିମଟା ତମେ ଦି ଭଉଣୀଙ୍କ ଭିତରେ ବ୍ଲଡ଼ରେ ଇନଭେନ୍ ହେଇଯାଇଛି। ଷ୍ଟେପ୍ ଗୁଡ଼ା ଏତେ ରିଦମିକ୍ ଆଉ ଏତେ କ୍ଲିନ୍ କରୁଥିଲ, ତମ ବୟସର ପିଲା ଏତେ ବଡି ବେଣ୍ଡ କରିକି ଗୋଡ଼ ଉଠେଇକି ରିଦମରେ ନାଚିବା ବହୁତ କଷ୍ଟ। ବଢ଼ିଆ ନାଚିଲ, God bless you.
Thank you ma'am.
ସମୟ ସରି ଆସିଲାଣି, ମୋତେ ବି ଯିବାକୁ ପଡ଼ିବ, କିନ୍ତୁ ମୋର ଯିବାକୁ ଇଚ୍ଛା ନାହିଁ। ଆପଣଙ୍କର ବି ଯିବାକୁ ଇଚ୍ଛା ନଥିବ ନା? ହେଲେ କ'ଣ କରିବା, ସମୟ ତ ସଂକେତ ଦେଲାଣି ନା। ହେଲେ ପ୍ରତିଶ୍ରୁତି ଦେଉଛି, ପୁଣି ଆସିବି ଆଉ ଗୋଟେ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀକୁ ନେଇ କିଛି ନୂଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।